Hello friends, SS Educational YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଆମେ OAV ସ୍କୁଲରେ ଆଡ଼ମିସନ୍ ନେବା ପାଇଁ ହେଉଥିବା ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ଯେଉଁ ଅନଲାଇନ୍ ଆବେଦନ କରାଯାଏ, ସେ ଅନଲାଇନ୍ ଆବେଦନ କେମିତି ଆମେ କରିବା, ସେଇ ବିଷୟରେ ଭିଡ଼ିଓଟି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅନ୍ତୁ। ଧନ୍ୟବାଦ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆପଣ ନିଜ ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ଗୁଗଲ୍ ସର୍ଚ୍ଚ ବାର୍କୁ ଯାଇ ସର୍ଚ୍ଚ କରନ୍ତୁ oav.edu.in। Search କଲା ପରେ ଦେଖିବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଲେଖାଥିବା ଗୋଟିଏ ସର୍ଚ୍ଚ ବାର୍ ଆସିଯିବ। ସେଥିରେ ଆପଣ କ୍ଲିକ୍ କରି ଦେଖିପାରିବେ, ଗୋଟିଏ ହୋମ୍ ସ୍କ୍ରିନ୍ ଖୋଲିଯିବ। ସେ ହୋମ୍ ସ୍କ୍ରିନ୍ରେ ଆପଣ ଆଡ଼ମିସନ୍ ସେକ୍ସନକୁ ଯାଇ ସେଥିରେ କ୍ଲିକ୍ କରନ୍ତୁ। ଆଡ଼ମିସନ୍ ସେକ୍ସନରେ କ୍ଲିକ୍ କଲେ ଗାଇଡ଼ଲାଇନ୍ ଆଣ୍ଡ ଆପ୍ଲାଏ ବୋଲି ଗୋଟେ ବଟନ୍ ଦେଖାଯିବ। ସେ ବଟନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ "Apply online for OAV and OMAV entrance test 2025ର ଗୋଟିଏ ୱିଣ୍ଡୋ ଦେଖାଯିବ। ସେଇ ୱିଣ୍ଡୋରେ ଆପଣଙ୍କୁ ବ୍ଲୁ କଲର୍ରେ ଗୋଟେ ଦେଖାଯିବ ଏବଂ ରେଡ଼୍ କଲର୍ ଗୋଟେ ସେକ୍ସନ୍ ଦେଖାଯିବ। ବ୍ଲୁ କଲର୍ ସେକ୍ସନ୍ରେ ଆପଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଏବଂ ରେଡ଼୍ କଲର୍ରେ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଦେଖାଯିବ। ଆପଣ ଯଦି ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଚାହୁଁଛନ୍ତି, ତାହେଲେ ସେଠି କ୍ଲିକ୍ କରନ୍ତୁ। ନାଇଁ ଯଦି ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପାଇଁ ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛନ୍ତି, ତାହେଲେ ରେଡ଼୍ ସେକ୍ସନରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ତ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଆପ୍ଲାଏ କରିବା, ସେଥିପାଇଁ ଆମେ ବ୍ଲୁଟିକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିବା, ନୂଆ ୱିଣ୍ଡୋ ଗୋଟେ ଖୋଲିଯିବ। ସେଇ ୱିଣ୍ଡୋରେ ପ୍ରଥମେ ଦେଖିବା ଜେନେରାଲ ଗାଇଡ଼ଲାଇନ୍ ଅଛି ବା ସାଧାରଣ ନିର୍ଦ୍ଦେଶାବଳୀ। ତାପରେ ଅଛି ଲିଷ୍ଟ ଅଫ୍ 314 OAVs, 314 ଆଦର୍ଶ ବିଦ୍ୟାଳୟର ସୂଚୀ ଅଛି। ତାପରେ ଦେଖିବା, ତାପରେ ତଳେ ଅଛି list of OAVs for class seventh, eighth and ninth admission lateral entry। ତା ତଳକୁ ଅଛି category wise reservation of seats। ଆପଣ ସେଠି କ୍ଲିକ୍ କରିକି କେଉଁ କ୍ୟାଟେଗୋରୀରେ କେତିକି ସିଟ୍ ରିଜର୍ଭେସନ୍ ଅଛି, ଆପଣ ସେଠି ଦେଖିପାରିବେ। ବାକି ତଳେ ସର୍ବା ଶେଷରେ ଦେଖିବେ ଲିଙ୍କ ଫର୍ ଆପ୍ଲାଏ ବା ଆବେଦନ କରିବା ନିମନ୍ତେ ଲିଙ୍କ। ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରି OAV entrance test ପାଇଁ ଆପ୍ଲାଏ କରିପାରିବେ। ତ ଆମେ ସେଇ ଲିଙ୍କରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଗୋଟେ ନୂଆ ୱିଣ୍ଡୋ ଓପେନ୍ ହେଇଯାଇଛି, ଯାହାକି Board of Secondary Education Odisha ବୋଲି ଲେଖା ଆସିଛି। ସେଥିରେ ଆପଣ application form for OAV entrance test 2025-26 class 6, 7 ଏବଂ 8, 9 ପାଇଁ ଆପଣ ଦେଖିପାରୁଥିବେ। ସେଥିରେ login for OAV and parents ଦୁଇଟି ଅପସନ୍ ଅଛି। ଯେଉଁଟା OAV ଅଛି, ସେଇଟା OAV ସ୍କୁଲମାନଙ୍କ ପାଇଁ। ବାକି ତା ପାଖରେ ଅଛି ପ୍ୟାରେଣ୍ଟସ୍। ସେଇ ପ୍ୟାରେଣ୍ଟସ୍କୁ ଆପଣ କ୍ଲିକ୍ କରିକି ନିଜ ନିଜ ପିଲାଙ୍କର ସେଥିରେ ଆପଣ ଆପ୍ଲାଏ କରିପାରିବେ। ସେଇ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ନ୍ୟୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯଦି ଆପଣ ନୂଆରେ ପିଲାଙ୍କୁ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ନ୍ୟୁ ରେଜିଷ୍ଟ୍ରେସନ୍ ଫର୍ ପ୍ୟାରେଣ୍ଟସ୍ରେ କ୍ଲିକ୍ କରିବେ। ସେଠି କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଗୋଟେ ନୂଆ ୱିଣ୍ଡୋ ଖୋଲିଯିବ। ସେଇ ୱିଣ୍ଡୋରେ ଆପଣ ଦେଖିପାରୁଥିବେ, ଲେଖା ଆସୁଛି ରେଜିଷ୍ଟ୍ରେସନ୍ OAV parents 2025-26। ସେଥିରେ ଆପଣ ନିଜର ପ୍ରଥମେ ଦେଇଛି ଦେଖନ୍ତୁ, ଏଣ୍ଟର ମୋବାଇଲ ନମ୍ବର, ତାପରେ ଅଛି ପାସୱାର୍ଡ଼, ତାପରେ ଅଛି ରିଟାଇପ୍ ପାସୱାର୍ଡ଼, ତାପରେ ଅଛି ସିଲେକ୍ଟ କ୍ଲାସେସ୍। କ୍ଲାସେସ୍ରେ ଆପଣ ଦେଖିପାରିବେ 6, 7, 8 ଏବଂ 9 ଶ୍ରେଣୀ ପାଇଁ ଅଛି। ଆପଣ ଯେଉଁ ଶ୍ରେଣୀ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇ ଶ୍ରେଣୀଟିକୁ ଆପଣ ସିଲେକ୍ଟ କରିବେ। ତ ପ୍ରଥମେ ଆମେ ଦେଖିବା ଯେ କେମିତି ରେଜିଷ୍ଟ୍ରେସନ୍ ହେଉଛି। ତ ପ୍ରଥମେ ଆମେ ସେଥିରେ ମୋବାଇଲ ନମ୍ବରଟିକୁ ଏଣ୍ଟ୍ରି କରିବା। ମୋବାଇଲ ନମ୍ବର ଏଣ୍ଟ୍ରି କରିସାରିବା ପରେ ଆପଣ ସେଠି ପାସୱାର୍ଡ଼ ଆସିବ। ପାସୱାର୍ଡ଼ରେ ଆପଣ ନିଜ ଇଚ୍ଛାରେ ଗୋଟିଏ ପାସୱାର୍ଡ଼ ଦେବେ ଏବଂ ସେଇ ପାସୱାର୍ଡ଼ଟିକୁ ପୁଣି ରିଟାଇପ୍ କରିବେ। ତ ପ୍ରଥମେ ପାସୱାର୍ଡ଼କୁ ଏଣ୍ଟ୍ରି କରିଦେବା। ପାସୱାର୍ଡ଼କୁ ଏଣ୍ଟ୍ରି କରିସାରିବା ପରେ ପାସୱାର୍ଡ଼କୁ ଏମିତି ଦେବେ ଯେ ଆପଣ ଯେମିତି ମନେ ରଖିପାରିବେ।
ରିଟାଇପ୍ କଲା ପରେ ଆପଣ ଯେମିତି ଦେଖିବେ ଯେ ପ୍ରଥମେ ଯେଉଁ ପାସୱାର୍ଡ଼ଟିକୁ ଦେଇଥିଲେ, ସେଇ ପାସୱାର୍ଡ଼ଟିକୁ ସଠିକ୍ ଭାବରେ ଦେବେ, ନଚେତ୍ ଭୁଲ ଆସିବ। ତାପରେ ଆପଣ ସିଲେକ୍ଟ କ୍ଲାସ୍କୁ ଯାଇକି ସେଠି ଯଦି ଆପଣ ଷଷ୍ଠ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଷଷ୍ଠ ଶ୍ରେଣୀ ଦେବେ। ସପ୍ତମ ପାଇଁ ଏଣ୍ଟ୍ରି କରିଥିଲେ ସପ୍ତମ ଶ୍ରେଣୀ ଦେବେ। ଯେଉଁ କ୍ଲାସ୍ ପାଇଁ ଆପଣ ଚାହୁଁଛନ୍ତି, ସେଇ କ୍ଲାସ୍ରେ ଏଣ୍ଟ୍ରି କଲା ପରେ ରେଜିଷ୍ଟରକୁ କ୍ଲିକ୍ କରିବେ। ରେଜିଷ୍ଟର ବଟନ୍ ଯେଉଁ ଅଛି, ଦେଖାଯାଉଛି ଆପଣଙ୍କୁ, ସେଇ ରେଜିଷ୍ଟରରେ ଯାଇକି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟିଏ OTP, ଆପଣ ନିଜ ମୋବାଇଲ ନମ୍ବରକୁ ଗୋଟିଏ OTP ଆସିଯିବ। ସେ OTPଟିକୁ ଆପଣ ସେଠି ଏଣ୍ଟ୍ରି କରନ୍ତୁ। ଏଣ୍ଟର OTP ଯେଉଁଠି ଦେଖାଯାଉଛି, ସେଠି ଆପଣ ଏଣ୍ଟ୍ରି କରନ୍ତୁ। ଏଣ୍ଟ୍ରି କରିସାରିଲା ପରେ ରେଜିଷ୍ଟର ବଟନ୍କୁ କ୍ଲିକ୍ କରନ୍ତୁ। ରେଜିଷ୍ଟର ବଟନ୍କୁ କ୍ଲିକ୍ କରିସାରିଲା ପରେ ଆପଣ ଦେଖିବେ ଗୋଟେ ପପ୍ ୱିଣ୍ଡୋ ଆସିବ, ଯେଉଁଥିରେ ଲେଖାଥିବ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍। ତାପରେ ଆପଣ ଓକେକୁ କ୍ଲିକ୍ କରି ପୁଣି ଲଗ୍ଇନ୍ ଅପସନ୍କୁ ଯିବେ। ଲଗ୍ଇନ୍ ଅପସନ୍ ଆସିଲା ପରେ ସେଠି ଆପଣଙ୍କୁ ଦେଖାଯିବ ଯେ ଏଣ୍ଟର your mobile number. ଯେଉଁ ମୋବାଇଲ୍ ନମ୍ବର ଦେଇକି ଆପଣ ରେଜିଷ୍ଟ୍ରେସନ୍ କରିଥିବେ, ସେ ମୋବାଇଲ୍ ନମ୍ବର, ଆଉ ରେଜିଷ୍ଟ୍ରେସନ୍ କଲା ସମୟରେ ଯେଉଁ ପାସୱାର୍ଡ଼ ଦେଇଥିଲେ, ସେଇ ପାସୱାର୍ଡ଼କୁ ଦୁଇଟି ଯାକ ଏଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ଲଗ୍ଇନ୍ ସକ୍ସେସ୍ର ଗୋଟିଏ ପପ୍ ୱିଣ୍ଡୋ ଆସିଯିବ। ତାପରେ ମେଇନ୍ ପେଜ୍ଟି ଖୋଲିଯିବ। ସେ ମେଇନ୍ ପେଜ୍ରେ ଆପଣ ଦେଖିପାରିବେ ରେଜିଷ୍ଟ୍ରେସନ୍ ଅଫ୍ କ୍ୟାଣ୍ଡିଡେଟ୍ସ ଅଛି, ଯାହାକି ନେମ୍ ଅଫ୍ the candidates, ତାପରେ mother's name, father's name, guardian's name, ଏମିତି ବିଭିନ୍ନ ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ପଡ଼ିବ। ଯେଉଁଥିରେ କି ଷ୍ଟାର୍ ମାର୍କ ଅଛି, ସେଇ ଷ୍ଟାର୍ ମାର୍କକୁ ଆପଣଙ୍କୁ ନିଶ୍ଚୟ ଫିଲ୍ କରିବାକୁ ପଡ଼ିବ, ନଚେତ୍ ଆପ୍ଲିକେସନ୍ ଫର୍ମଟି ସେଥିରେ ସକ୍ସେସ୍ ହେବନି। ଚାଲନ୍ତୁ ଦେଖିବା କ'ଣ କ'ଣ ଇନଫର୍ମେସନ୍ ଏଥିରେ ମାଗିଛି ଏବଂ ଆମକୁ କ'ଣ କ'ଣ ଇନଫର୍ମେସନ୍ ସବୁ ଦେବାକୁ ପଡ଼ିବ। ତ ପ୍ରଥମେ ନେମ୍ ଅଫ୍ the candidates ଅଛି। ତ ଯେଉଁ ପିଲାର ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା ଆପଣଙ୍କର ଯଦି ଛୁଆର ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ସେଠି ତା'ର ନେମ୍କୁ ଏଣ୍ଟ୍ରି କରିବେ। ନେମ୍କୁ ଏଣ୍ଟ୍ରି କରିସାରିଲା ପରେ ତାପରେ ତା'ର ମଦର୍ସ ନେମ୍ରେ ଏଣ୍ଟ୍ରି କରିବେ, ଦେନ୍ ଫାଦର୍ସ ନେମ୍, ତାପରେ ଗାର୍ଡ଼ିଆନ୍ସ ନେମ୍। ତାପରେ ତଳକୁ ଦେଖିବେ "Whose signature will be uploaded?" ଆପଣ ଯଦି ବାପା ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ବାପାଙ୍କର ଦିଅନ୍ତୁ। ମା ଯଦି ଆପ୍ଲାଏ କରୁଛନ୍ତି, ମାଆଙ୍କର ସିଗ୍ନେଚର୍ ଦିଅନ୍ତୁ। ନାହିଁ ଯଦି ଗାର୍ଡ଼ିଆନ୍ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଗାର୍ଡ଼ିଆନ୍ର ମଧ୍ୟ ସିଗ୍ନେଚର୍ ଆପଣ ଦେଇପାରିବେ। ଏଠି ଦେଖିବେ, ସିଗ୍ନେଚର୍ଟିକୁ ଆପଣ ଗୋଟିଏ ଧଳା ପେଜ୍ରେ ଅପଲୋଡ଼ କରିବେ। ଧଳା ପେଜ୍ରେ ଅପଲୋଡ଼ କରି ଲେଖିକି ବା ସିଗ୍ନେଚର୍ କରିକି ଫଟୋ ଉଠାଇଦେବେ। ଫଟୋ ଉଠାଇକି ଏଥିରେ ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଆପଣ ସେଠି ନିଜର ସିଗ୍ନେଚର୍ଟିକୁ ଦେଇପାରିବେ। ଦେଇସାରିଲା ପରେ ଆପଣ ଦେଖିବେ ସେଠି ଗୋଟେ ରେଡ଼୍ରେ ଲେଖାଯାଇଛି "Size should be less than 50 KB"। ତ ଆପଣ 50 କେବିରୁ କମ୍ ତାକୁ କରିକି ଅପଲୋଡ଼ କରିବେ। ତାପରେ ତଳକୁ ଦେଖନ୍ତୁ, "Whether coming under PWD category"। ଯଦି ସେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କିଛି ଅଛି, ତାହେଲେ ସେଇ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟର ଆପଣଙ୍କୁ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ ଯେତେବେଳେ ଆପଣ ତାକୁ ଆଡ଼ମିସନ୍ କରାଇବେ। ତ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ତା'ର 40% ଆଣ୍ଡ ଏବଭ୍ ହେଇଥିବାର ଅଛି, ତାହେଲେ ଯାଇକି ହିଁ ସେଇଟା କାଉଣ୍ଟ କରାଯିବ। ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ତାହେଲେ ଆପଣ ସେଠି ୟେସ୍ରେ କ୍ଲିକ୍ କରିବେ। ତାପରେ ତଳକୁ ଦେଖନ୍ତୁ, ଆଡ଼ମିସନ୍ କ୍ଲାସ୍, କେଉଁ କ୍ଲାସ୍ରେ ଆପଣ ତାକୁ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି। ତ ଆମେ ପ୍ରଥମେ ଷଷ୍ଠ ସିଲେକ୍ଟ କରିଥିଲୁ, ସେଥିପାଇଁ ଷଷ୍ଠ ଦେଖାଯାଉଛି। ତାପରେ ଏଠି ଆସିବ date of birth. Date of ବାର୍ଥରେ ଆପଣ ତାକୁ ତା'ର ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେ ଡେଟ୍ ଅଫ୍ ବାର୍ଥଟିକୁ ସମ୍ପୂର୍ଣ୍ଣ ଠିକ୍ ଭାବେ ଲେଖିବେ। ଟିସିରେ ଯାହା ଅଛି ବା ତା'ର ଆଧାର କାର୍ଡ଼କୁ ବି ମ୍ୟାଚ୍ କରୁଥିବାର ଅଛି, ତାହେଲେ ସେଇ ଡେଟ୍ ଅଫ୍ ବାର୍ଥକୁ ବି ଆପଣ ଏଣ୍ଟ୍ରି କରିବେ। ତାପରେ ଦେଖିବା ଷ୍ଟଡ଼ି କଣ୍ଟିନ୍ୟୁଅସ୍ ଷ୍ଟାଟସ୍, ପିଲାଟି ପାଠ କେଉଁ ଶ୍ରେଣୀରେ ପଢ଼ୁଛି, ସେଇ କଣ୍ଟିନ୍ୟୁ ଅଛି ବା ତା'ର ପାଠ ସେ ପାସ୍ ଆଉଟ୍ ହେଇଯାଇଛି, ସେଠି ଆପଣ ସେଠି ସିଲେକ୍ଟ କରିକି ଦେଇପାରିବେ। ତାପରେ ଆସିବ ମଦର ଟଙ୍ଗ, ମାତୃଭାଷା ପିଲାର। ଓଡ଼ିଆ ଯଦି ହେଇଥିବ ଓଡ଼ିଆ ସିଲେକ୍ଟ କରିବେ, ଇଂଲିଶ ହେଇଥିଲେ ଇଂଲିଶ କରିବେ, ତେଲୁଗୁ ହେଇଥିଲେ ତେଲୁଗୁ। ଯାହା ପିଲାର ମଦର ଟଙ୍ଗ ଥିବ, ତାକୁ ତା'ର ମଦର ଟଙ୍ଗକୁ ସିଲେକ୍ଟ କରିବେ। ତାପରେ ଆସିବା ଜେଣ୍ଡର କ୍ୟାଟେଗୋରୀକୁ। ଜେଣ୍ଡରରେ ପିଲାଟି ମେଲ୍ କିମ୍ବା ଫିମେଲ୍ ସେଠି ଏଣ୍ଟ୍ରି କରିବେ। ତାପରେ ଆସୁଛି କ୍ୟାଷ୍ଟ। କ୍ୟାଷ୍ଟ ଦେଖିପାରୁଥିବେ, ସେ SC କିମ୍ବା ST କିମ୍ବା SEBC କିମ୍ବା ଜେନେରାଲ, ସେଇ କ୍ୟାଷ୍ଟକୁ ତାକୁ ସିଲେକ୍ଟ କରିବେ ଏବଂ ଆଡ଼ମିସନ୍ ସମୟରେ ସେଇ ସାର୍ଟିଫିକେଟ୍ଟିକୁ ସେଠି ସବମିଟ୍ କରିବେ। ତାପରେ ଆସୁଛି Aadhaar card number of the candidate। ପିଲାର ଆଧାର କାର୍ଡ଼ ନମ୍ବରକୁ ଏଠି ଏଣ୍ଟ୍ରି କରିବେ। ତାପରେ ଦେଖିପାରୁଥିବେ, Aadhaar card number of father ଦେଖିପାରୁଥିବେ, ସେଠି ବାପାଙ୍କର ଆଧାର କାର୍ଡ଼ ନମ୍ବରଟି ଦେବେ। ତାପରେ ଠିକ୍ ତଳକୁ Aadhaar card number of mother, ସେଠି ମାଆଙ୍କର ଆଧାର କାର୍ଡ଼ ନମ୍ବର ଦେବେ। ତାପରେ ସାଇଡ଼୍ରେ ଦେଖିପାରୁଥିବେ ଆଧାର ନମ୍ବର ଅଫ୍ ଗାର୍ଡ଼ିଆନ୍, ଯଦି ଗାର୍ଡ଼ିଆନଙ୍କ ଆଧାର ନମ୍ବର ଅଛି, ତାହେଲେ ସେଠି ଏଣ୍ଟ୍ରି କରିବେ। ତାପରେ ଆସିଯିବା, ଦେଖିବା whether the candidate is a ward of OAV employee। ଯଦି ଏମ୍ପ୍ଲୟିମାନଙ୍କର ପିଲା ହେଇଥିବେ, ତାହେଲେ ସେଠି ଆପଣ ୟେସ୍ କରିବେ। ୟେସ୍ କଲା ପରେ ଆପଣ ସେଇ ଏମ୍ପ୍ଲୟର ଯେଉଁ ଥିବେ, ଆପଣଙ୍କର ଏମ୍ପ୍ଲୟିର ଯିଏ ଏମ୍ପ୍ଲୟର ଥିବେ, ତାଙ୍କର ଗୋଟେ ସାର୍ଟିଫିକେଟ୍ ଆପଣଙ୍କୁ ଆଡ଼ମିସନ୍ ସମୟରେ ଦେବାକୁ ପଡ଼ିବ। ତାପରେ ତଳେ ଦେଖିବେ, whether father of the candidate is a state government or state PSUs employee। ଯଦି କ୍ୟାଣ୍ଡିଡେଟ୍ର ବାପା ଜଣେ ସରକାରୀ ଚାକିରିଆ ହୋଇଥିବେ, ତାହେଲେ ସେଠି ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିକି original certificate from the employer, ଯେଉଁଠି ଚାକିରି କରୁଥିବେ ବାପା, ସେଇଠୁ ଯାଇକି ଗୋଟେ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ଓରିଜିନାଲ୍ ସାର୍ଟିଫିକେଟ୍ ସେଥିରେ ସବମିଟ୍ କରିବାକୁ ପଡ଼ିବ। ତାପରେ ଅଛି whether mother of the candidate is a state। ସେମିତି ବାପା ଯେମିତି ଥିଲେ, ଏମିତି ମା ମଧ୍ୟ ଯଦି ଗୋଟେ ସରକାରୀ ଚାକିରିଆ ଅଛନ୍ତି, ତାହେଲେ ସେଠି ଆପଣ ଆଣିକି ଦେବାକୁ ପଡ଼ିବ, ସାର୍ଟିଫିକେଟ୍ ଗୋଟେ ଆଣିକି ଦେବାକୁ ପଡ଼ିବ। ଯଦି ନାହାନ୍ତି, ତାହେଲେ କିଛି ଆପଣଙ୍କୁ ସେଠି ଦେବାକୁ ପଡ଼ିବନି, ସେଠି ନୋ ଲେଖିକି ଛାଡ଼ିଦେବେ। ତାପରେ ଦେଖିବେ category of school in which candidate is studying। ସେଠି ସିଲେକ୍ଟ ଅପସନ୍ ଦେଇଛି ଆପଣଙ୍କୁ, ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲ କିମ୍ବା ଏଡେଡ଼ ସ୍କୁଲ କିମ୍ବା ଅନଏଡେଡ଼ ସ୍କୁଲ କିମ୍ବା ଅଦର ଯଦି ହେଇଥିବ, ତାହେଲେ ସେଠି ଆପଣ କ୍ଲିକ୍ କରିବେ। ଗଭର୍ଣ୍ଣମେଣ୍ଟ ସ୍କୁଲ ହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲ ଦେବେ, ଯଦି ଏଇଡେଡ଼ ହେଇଥିବ ହେଲେ ଏଇଡେଡ଼ ଦେବେ। ତାପରେ ସାଇଡ଼୍ରେ ଦେଖିପାରୁଥିବେ whether the school has received COR from the competent authority। ସେଥିରେ ସେ ରେଜିଷ୍ଟ୍ରେସନ୍ ତା'ର ହେଇଛି କି ନାହିଁ ବା COR ଅଛି କି ନାହିଁ, ସେଇଟା ମଧ୍ୟ ଯଦି ଅଛି ତାହେଲେ ୟେସ୍ କରିବେ, ନାହିଁ ଯଦି ବୋଲେ ନୋ କରିବେ। ତାପରେ ଦେଖିବା name of the school in which the candidate is studying। ସେଠି ଆପଣ ସ୍କୁଲର ନାଁଟିକୁ ଫିଲ୍ଅପ୍ କରିବେ, କେଉଁ ସ୍କୁଲରେ ପିଲାଟି ପାଠ ପଢ଼ୁଛି। ତାପରେ ସାଇଡ଼୍ରେ ଦେଖିପାରୁଥିବେ ଆଡ୍ରେସ୍ ଅଫ୍ the school, ସ୍କୁଲଟିର address, କେଉଁ ଆଡ୍ରେସ୍ରେ ସ୍କୁଲଟି ଅଛି, ସେଇ ଆଡ୍ରେସ୍ଟିକୁ ଦେବେ। ତାପରେ school belongs to which state, କେଉଁ ଷ୍ଟେଟ୍ ବା UT, union territory ବା ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟରେ ଅଛି, ତା'ର ନାଁ ସେଠି ମେନସନ୍ କରିବେ। ତା ତଳକୁ ଦେଖନ୍ତୁ, contact number of the parent, ସେଠି ବାପାଙ୍କର କଣ୍ଟାକ୍ଟ ନମ୍ବର ଦେବାକୁ ପଡ଼ିବ। ଇମେଲ୍ ID ଯଦି ଅଛି ଦେଲେ ହେବ, ନଦେଲେ ବି ଏଇଟା ଅପସନାଲ୍। ତାପରେ ଅଛି ତଳେ annual income of the parents, ଏଠି ବାପାଙ୍କର ଆନୁଆଲ୍ ଇନକମ୍ଟିକୁ ଏଠି ଦେବାକୁ ପଡ଼ିବ। ଏଇଟା କମ୍ପଲସରି, ଆପଣ ସେଠି ଆନୁଆଲ୍ ଇନକମ୍ଟିକୁ ଏଣ୍ଟ୍ରି କରିବାକୁ ପଡ଼ିବ। ତାପରେ ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍, ଯାହା ଯାହା ଆପଣ ଯେଉଁ ଆଡ୍ରେସ୍ରେ ଆପଣ ରହୁଛନ୍ତି, ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍କୁ ଏଠି ଫିଲ୍ କରିବାକୁ ପଡ଼ିବ। ଫିଲ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଶେଷରେ ଆପଣଙ୍କୁ ସେ ପଚାରିବ, "Are you a permanent residence of state of Odisha?" ସେଠି ଆପଣ ସିଲେକ୍ଟ କରିବେ ୟେସ୍ ବୋଲି ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବେ। ଶେଷରେ ଅପଲୋଡ଼ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କ ଦେବେ ପିଲାର। ଚୁଜ୍ ଫାଇଲ୍ କରିକି ସେଠି ଆପଣ ପାସପୋର୍ଟକୁ ଦେବେ ଏବଂ ଏପଟେ upload signature of the candidate ଅଛି, ସେଠି ଆପଣ ସିଗ୍ନେଚର୍କୁ ମଧ୍ୟ ଅପଲୋଡ଼ କରିକି ସେଭ୍ ଅପସନ୍ରେ କ୍ଲିକ୍ କରିବେ। ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଶେଷରେ ଏଡ଼ିଟ୍ ଏବଂ ପ୍ରିଣ୍ଟର ଅପସନ୍ ଆସିଯିବ। ସେଠି ଆପଣ ପ୍ରିଣ୍ଟ କିମ୍ବା ଏଡ଼ିଟ୍ କରିକି ଫାଇନାଲ୍ ସବମିଟ୍।